କଣ? ସହରାଞ୍ଚଳ ଭୂମିହୀନଙ୍କୁ କେମିତି ମିଳୁଛି ଜମି ଅଧିକାର? ଜମି ମିଳିବା ପରେ କେମିତି ତିଆରି ହୋଇଛି ଘର? ବିଜୁ ଆଦର୍ଶ କଲୋନୀରେ ଲୋକେ କେମିତି ରହୁଛନ୍ତି? ବସ୍ତିରେ ପରିମଳ ବ୍ୟବସ୍ଥା କିଭଳି ରହିଛି? ସହର ବିକାଶରେ ଭୂମିହୀନ ସହରାଞ୍ଚଳ ବାସିନ୍ଦାଙ୍କ ଯୋଗଦାନ କେତେ ରହିଛି? ସରକାର ଭୂମିହୀନଙ୍କୁ ଜମି ଅଧିକାର ସହ ଘର କେମିତି ଯୋଗାଇ ଦେଉଛନ୍ତି? ଗ୍ରାଉଣ୍ଡକୁ ଯାଇ ଏସବୁକୁ ଦେଖିଛନ୍ତି ଛଅଟି ରାଜ୍ୟରୁ ଆସିଥିବା ଆଇଏଏସ୍ ପ୍ରତିନିଧି। ଭାରତ ଦର୍ଶନ ମାଧ୍ୟମରେ ଓଡ଼ିଶା ଆସିଥିବା ପଞ୍ଜାବ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟର ଆଇଏଏସ୍ ମାନେ ଆଜି ଭୁବନେଶ୍ୱର ସ୍ଥିତ ଜାଗା ମିଶନ କାର୍ଯ୍ୟାଳୟରେ ଯୋଜନା ସମ୍ପର୍କିତ ଭିଡିଓ ଦେଖିଛନ୍ତି। ଏତେ ସଂଖ୍ୟକ ଲୋକଙ୍କୁ ଓଡ଼ିଶା ସରକାର କିଭଳି ଜମି ଅଧିକାର ପ୍ରଦାନ କରିଛନ୍ତି ଏବଂ ବସ୍ତିର ଲୋକମାନେ କିଭଳି ଶୃଙ୍ଖଳିତ ଭାବରେ ବସବାସ କରୁଛନ୍ତି, ତାହା ବୁଲି ଦେଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
तो ये बहुत यूनिक एक नई चीज़ लगी हमें, जो हम अपने स्टेट में अब जाके रेप्लिकेट करने का प्लान करेंगे। सबसे बड़ी बात है कि यहाँ पे लोगों की इन्वॉल्वमेंट, जो एसडीएस की इन्वॉल्वमेंट है, वो इतनी इंटेंस है कि हर एक की पार्टिसिपेशन यहाँ पे आके नज़र आ रही है। सो बहुत एक बड़ी चीज़ है, बहुत बड़ी अचीवमेंट है और मैं उड़ीसा सरकार को बहुत बहुत कॉन्ग्रेचुलेट करता हूँ ऐसा एक इनिशिएटिव शुरू करने के लिए।
बहुत बढ़िया है और मुझे लगता है कि इससे एक संतुलित विकास शहरों का, ग्रामीणों का, क्योंकि ये आज जो शहर में आए हैं, 10-15 साल पहले कहीं ग्रामीण है, तो उनकी आगे की जर्नी को फैसिलिटेट करने के लिए जगह मिशन मेरे ख्याल से बहुत कारगर साबित हो रहा है। तो मुझे लगता है कि किसी एक स्टेट की जो अच्छे काम है, वो दूसरे स्टेट ने लेके उस पर अपना जो खुद का कॉन्टेक्स्ट है, उसके हिसाब से मॉडिफाई और चेंज करना चाहिए।
ଓଡ଼ିଶା ସରକାରଙ୍କ ଜାଗା ମିଶନ ଯୋଜନା ଦେଶରେ ନମ୍ବର ଓ୍ବାନ୍। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସହରାଞ୍ଚଳରେ ବାସ କରୁଥିବା ଭୂମିହୀନଙ୍କୁ ଜମି ଅଧିକାର ପ୍ରଦାନ କରୁଛନ୍ତି। ଜମି ମିଳିବା ପରେ ନିଜ ଘରକୁ ସୁନ୍ଦର କରିବା ସହ ସବୁ ବିକାଶମୂଳକ କାର୍ଯ୍ୟରେ କିଭଳି ଯୋଗଦାନ କରୁଛନ୍ତି, ସେ ନେଇ ଅନ୍ୟ ରାଜ୍ୟର ଅଧିକାରୀମାନଙ୍କୁ କୁହାଯାଇଛି। ରାଜ୍ୟରେ 2919ଟି ବସ୍ତି ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା 110ଟି ସହରାଞ୍ଚଳରେ 1,75,000 ଜମି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଉଛି। ବିଶେଷ କରି ବସ୍ତି ଅଞ୍ଚଳର ବିକାଶ କିଭଳି ନିଜେ କରିପାରିବେ, ସେ ନେଇ ବସ୍ତି ବାସିନ୍ଦାଙ୍କୁ ତାଲିମ ପ୍ରଦାନ କରିବା ପାଇଁ ଉଦ୍ୟମ କରାଯାଉଥିବା ଜାଗା ମିଶନ ନିର୍ଦ୍ଦେଶକ କହିଛନ୍ତି।
ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ସେମାନେ ଓଡ଼ିଶାକୁ ଆସିଛନ୍ତି ଭାରତ ଦର୍ଶନ ମାଧ୍ୟମରେ। ସେମାନେ ଆଜି କିଛି କିଛି ସମ୍ୟକ ସୂଚନା ନେଇକରି, ଯାହାକୁ ଆମେ ଇଂଲିଶରେ କହୁ ଥିଓରିଟିକାଲ ବ୍ୟାକଗ୍ରାଉଣ୍ଡ ନେଇକରି, ବର୍ତ୍ତମାନ ସେ ପ୍ରତ୍ୟେକ ସ୍ଲମ୍ରେ ଯାଇ ଦେଖିବେ। ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଭାଗ ତରଫରୁ ଯେଉଁ ସ୍ଲମ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ, ଯାହାକୁ ଜାଗା ମିଶନ କୁହାଯାଉଛି, ସେଟା ଯାଇକି ପ୍ରତ୍ୟକ୍ଷ ଭାବରେ ଦେଖିବେ ଏବଂ ତାଙ୍କ ରାଜ୍ୟରେ ଯାଇକି କରିବାରେ କହିଛନ୍ତି, ଯାହା ଆମେ ଦେଖିଲୁ, ଆମେ ନିଶ୍ଚିତ ଆମ ରାଜ୍ୟରେ କରିବାକୁ ଚେଷ୍ଟା କରିବୁ।
ଛଅ ରାଜ୍ୟର ଆଇଏଏସ୍ ମାନେ ବସ୍ତି ବୁଲିବା ସମୟରେ ବସ୍ତି ବାସିନ୍ଦାଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ବିଭୋର ହୋଇଛନ୍ତି। ଘରକୁ ଅତିଥି ଆସିବା ଭଳି ବସ୍ତି ବାସିନ୍ଦା ଏକାଠି ହୋଇ ପାଛୋଟି ନେବା ସେମାନଙ୍କୁ ଅଭିଭୂତ କରିଛି। ବିଶେଷ କରି ସହର ବିକାଶରେ ବସ୍ତି ବାସିନ୍ଦାଙ୍କ ଯୋଗଦାନ ଯେଉଁଭଳି ରହିଛି, ତାହା ଦେଶରେ ବିରଳ। ଏହାକୁ ନିଜ ରାଜ୍ୟରେ ଲାଗୁ କରିବା ପାଇଁ ଉଦ୍ୟମ କରିବେ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।